ଗଲା। ଆର୍ ବୃଷଭାନୁ ରାଜା ତାହାଙ୍କୁ ପାଇନ। ବୃଷଭାନୁ ରାଜାଙ୍କ ପିଲା ଆର୍ ବୃଷଭାନୁ ରାଜା ତାହାଙ୍କୁ ପାଇନ। ଆର୍ ଗେହ୍ଲେଇ ବନି ସୁରନନି କସି ଜନି ରମ ଚଞ୍ଚଳା ହସ୍ତରେ ଦେଲା। ସୁରନନି ଗେହ୍ଲେଇ ସୁରବନି ରମ ଚଞ୍ଚଳା ହସ୍ତରେ ଦେଲା। ଯେତେବେଳେ ବୃଷଭାନୁ ରାଜା ନେଇକରି ଚଞ୍ଚଳା ମାତାଙ୍କର ହସ୍ତରେ ଦେଇ ଦେଇଛ, ତାପରେ କେନ୍ତା ହେଇକରି ମୁଇଁ ଥିଲି ଜାଣିଛ? ଆର ନ ଖାଇ ନ ଦେଖିଥିଲି ମୌନେ, ନାରଦ ଆସି କହିଲେ ମୋ କର୍ଣ୍ଣେ, ଆର୍ କିମ୍ବା ମୌନେ ଅଛୁ ମାତ ତୁହି, ଆର୍ ଗୋପପୁରେ ଜନ୍ମ ହେଲେ କୋନ ଭାଇ ଯେ ନାରଦଙ୍କ କଥା ଶୁଣି। ମୁଇଁ ସତ୍ୟ କରିଥିଲି ଯେ ଯେତେବେଳେ କୃଷ୍ଣ ଜନ୍ମ ନା ହେବାର ତ ମୁଇଁ ଆଖି ନାଇଁ ଦେଖେଇ ଅନ୍ନ ନାଇଁ ଖାଏ ବୋଲି କରି। ଜିଦି ବାଲି ନାଇଁ, ସେ ସତ୍ୟ କରିଥିଲା। ଜିଦି ବାଲି ମା ପରମ କୁଟୁଲି ପିଲାଙ୍ଗ ଏନ୍ତା ନାଇଁ ସେ ନନିଲ। ଯେତେବେଳେ ଲବନୀ ବୃଷଭାନୁ ରାଜା ନେଇକରି ଚଞ୍ଚଳା ମାତାଙ୍କର ହସ୍ତରେ ଦେଇ ଦେଇଛନ୍, ମୁଇଁ କେନ୍ତା କରିଥିଲି କହିଦଉଛି ଆର୍ ଥରେ। ଆର୍ ନ ଖାଇ ନ ଦେଖିଥିଲି ମୌନେ, ନାରଦ ଆସି କହିଲେ ମୋ କର୍ଣ୍ଣେ, ଆର୍ କିମ୍ବା ମୌନେ ଅଛୁ ମାତ ତୁହି, ଆର୍ ଗୋପପୁରେ ଜନ୍ମ ଗେଲେ କୋନ ଭାଇ ଯେ ନାରଦଙ୍କ କଥା ଶୁଣି। ଯେତେବେଳେ କହିଲେ ନାରଦ ମୁନି, ହେ ମା, ଆପଣ କାଁ ହେଲା ମୌନ ବ୍ରତ କରିଛ, ସାର ତ କାହ୍ନା ଜନ୍ମ ହେଲେ ନା ଯେତେବେଳେ ବୋଇଲେ, ତାପରେ ଯାଇକରି ତାଙ୍କର କଥା ଶୁଣିକରି ଆର୍ ଅନ୍ନ ଖାଇ ନେତ୍ରେ ଦେଖି ଜଗତେ, ଆର୍ ଅନ୍ନ ଖାଇ ନେତ୍ରେ ଦେଖିଲି ଜଗତେ, ଆର୍ ସୁରନନି ଗେହ୍ଲେ ବନି କସି ଜନି ଅଟେ ପ୍ରମାଣ ବାଣୀ। ତାପରେ କେନ୍ତା ହେଲା ଜାଣିଛ? ଯେତେବେଳେ ସେ ପଦ୍ମ ମରରେ ଯାଇକରି ଫେରିଥିଲି, ସେ କଥା ମୁଇଁ ଫେର ତମକୁ ବୁଝେଇକିରି କହିଦଉଛେ। କେନ୍ତା ଭଲ ବନି ସେ ପଦ୍ମର ନାଡ଼ କେତେ ଥିଲା, ତାର କଣ୍ଟା କେତେ ଥିଲା, ତାର ପାଖୁଡ଼ା କେତେ ଥିଲା କହିଦଉଛେ। ଆର୍ 8 ହାତ ପଦ୍ମ ନାଡ଼କୁ ସହିତ 346 କଣ୍ଟା ଯୁକ୍ତ, ଆର୍ ଶତ ଦଳ ପଦ୍ମ ପାଖୁଡ଼ା ଜାଣ, ସେ କେଶର ମଧ୍ୟରେ ଥିଲି ପୁଣ ଯେ ପରି ମୋର ଜନମ। ଆର୍ ଭାଗବତ ଚରି 24ରେ ଦେଖ ନନିଲ, ଏଇଟା କେନ୍ ଭାଗବତ ଜାଣିଛ? ହଏ ଭାଇ, ଏଇଟା ଭାଗବତ ଚରି 24ରେ ଅଛି। କହେସନ୍ କେତେ ଲୋକ ଯେ ଭାଗବତରେ ରାଧାଙ୍କର ନାଁ ନାଇଁ ନ ବୋଲିକରି କହେସନ୍। ଅଛି ହେଲେ ବୋଲି ସେଟା ବି ପଛେ ଟାଇମ ଆସୁଛେ ନନିଲ। ଆରେ ଏଇଟା ମୁଇଁ ଯେନ୍ତା ପ୍ରମାଣ ଦଉଛେ, ଭାଗବତ ଚରି 24ରେ ପ୍ରମାଣ ଦେଇକରି କହୁଛେ। ଆର୍ ଭାଗବତ ଚରି 24ରେ ଦେଖ, ଆର୍ ଗେହ୍ଲେଇ ମାମୁ ସୁନା ମାମୁ ଗୋଆରେ ଅଟେ ପ୍ରମାଣ ବାଣୀ। କସି ଜନି ଦୁଆରେ ଅଟେ ପ୍ରମାଣ ବାଣୀ। ନନିଲ ମାମୁ ଘରକୁ କହ ଆରେ ତ ଏଇଟା ଯେନ୍ତା ବୁଝାଲି ଯେ ରାଧା ଜନ୍ମ ବି କହିଦେଲି, ହେଲେ ମାମୁ ଘରକୁ କହ ବନି। ଆର୍ ଗୋଟେ କଥା କାଣା ଜାଣିଛ? ହେଲା କି ନାଇଁ ଇହାଦେ କହ ତ? ହେଲେ ଆର୍ ଗୋଟେ କଥା କହିଦେମା। ଏଇଟା ତ ରାଧାଙ୍କର ଜନ୍ମ ବୃତ୍ତାନ୍ତ ଯେନ୍ତା ହିସାବରେ ବୁଝିକି କହିଲା।